ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ବଲପୁରରୁ ଆମ ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, ବର୍ତ୍ତମାନ ମାଙ୍କ ନିକଟରେ ନବାନ୍ନ ଲାଗି ସାରିଛି।
ହଁ, ଦେଖନ୍ତୁ ଦୀପ୍ତି, ଯୋଉ ସମୟ ନିର୍ଘଣ୍ଟ କରାଯାଇଥିଲା 10ଟା ଯୋଉ 27ରୁ 10ଟା 42ର ଯୋଉ ସମୟ ନିର୍ଘଣ୍ଟ କରାଯାଇଥିଲା, ସେଇ ସମୟ ମଧ୍ୟରେ ବର୍ତ୍ତମାନ ମାଙ୍କ ମନ୍ଦିରରେ ନବାନ୍ନ ଲାଗୁଛି ଏବଂ ବର୍ତ୍ତମାନ ପୂଜକମାନେ ମାଙ୍କ ଗମ୍ଭୀରା ଭିତରେ ପୂଜା କରୁଛନ୍ତି। ମାଙ୍କ ଠାରେ ଯୋଉ ସରିଆ ଧାନରେ ଯୋଉ ବିଭିନ୍ନ ପ୍ରକାର ବ୍ୟଞ୍ଜନକୁ ଭୋଗ ଲଗାଯାଉଛି। ବର୍ତ୍ତମାନ ମାଙ୍କ ଠାରେ ଭୋଗ ଲାଗି ସାରିଲା ପରେ ମାଙ୍କର ଯୋଉ ପାର୍ଶ୍ୱ ଦେବାଦେବୀ, 115 ପାର୍ଶ୍ୱ ଦେବାଦେବୀ ଯୋଉ ରହିଛନ୍ତି, ତାଙ୍କଠାରେ ନବାନ୍ନ ଲାଗି ହେବ। ଏବଂ ଆଜି ଏକ ବହୁତ ବଡ ଖୁସିର ଦିନ ଅଛି। ଶହ ଶହ ଭକ୍ତ ବର୍ତ୍ତମାନ ମାଙ୍କର ଟିକେ ଦର୍ଶନ କରିବା ପାଇଁ ବାହାରେ ଅପେକ୍ଷା କରି ରହିଛନ୍ତି। ଯେତେବେଳେ ମାଙ୍କ ଠାରେ ଭୋଗ ଲାଗି ସାରିବ, ତାପରେ ଏହାପରେ ସିଧା ସେ ପୂଜକମାନେ ପାର୍ଶ୍ୱ ଦେବାଦେବୀଙ୍କୁ ନବାନ୍ନ ଲଗେଇବେ ଏବଂ ତାପରେ ଯାଇ ଲୋକମାନେ ଠିକ ସେଇ ସମୟରେ ନିଜ ନିଜ ଘରେ ନିଜର ଇଷ୍ଟ ଦେବାଦେବୀଙ୍କୁ ପୂଜା କରିବେ ଏବଂ ନବାନ୍ନ ଗ୍ରହଣ କରିବେ। ଏବଂ ବର୍ତ୍ତମାନ ଯୋଉ ମାଙ୍କ ମନ୍ଦିରରେ ଯୋଉ ନବାନ୍ନ ଲାଗି ହଉଛି, ଏଇ ନବାନ୍ନକୁ ଦେଖିବା ପାଇଁ ହଜାର ହଜାର ଲୋକ ବର୍ତ୍ତମାନ ମା ସମଲେଶ୍ୱରୀଙ୍କ ମନ୍ଦିର ବାହାରେ ରହିଛନ୍ତି, କାରଣ ବର୍ତ୍ତମାନ ଭିତରକୁ କାହାରିକୁ ଏଲାଉ କରାଯାଉନି। ମନ୍ଦିର ଗେଟ୍ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ଗୁପ୍ତ ପୂଜା ମାଙ୍କ ଠାରେ ଚାଲିଛି। ଏହାପରେ ମାଙ୍କୁ ନବାନ୍ନ ଦିଆଯିବ। ନବାନ୍ନ ପରେ ଯୋଉ ପାର୍ଶ୍ୱ ଦେବାଦେବୀକୁ ଯୋଉ ମନ୍ଦିର ଯୋଉ ଲାଗିବ, ନବାନ୍ନ ଲାଗି ସାରିଲା ପରେ ଯାଇ ଭକ୍ତମାନେ ମାଙ୍କ ମନ୍ଦିର ଭିତରକୁ ଆସିବେ। ପ୍ରାୟ 12:30 ସମୟରେ ମା ଦର୍ଶନ ଦେବେ ଭକ୍ତମାନଙ୍କୁ। ଏହାପରେ ଏଠାରୁ ଭୋଗ ନେଇ ସିଧାସଳଖ ନିଜ ନିଜ ଘରକୁ ଯିବେ, ନିଜ ନିଜ ଘରେ ପୂଜାର୍ଚ୍ଚନା କରିବେ। ଏବଂ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ବର୍ତ୍ତମାନ ପୂଜା ଚାଲିଛି, ପୂଜକମାନେ ବସିଛନ୍ତି ଏବଂ ଗମ୍ଭୀର ଇଏ ହେଉଛି ମାଙ୍କର ଗମ୍ଭୀର ବାହାରର ଦୃଶ୍ୟ। ସମସ୍ତ ପୂଜକମାନେ ପ୍ରସ୍ତୁତ ହେଇ ରହିଛନ୍ତି ଏବଂ ଆଉ କିଛି ସମୟ ପରେ ଯେ ମୁଖ୍ୟ ପୂଜକ ରହିଛନ୍ତି, ମୁଖ୍ୟ ପୂଜକ ମାଙ୍କ ଗମ୍ଭୀରା ଭିତରୁ ବାହାରିବେ ଏବଂ ପାର୍ଶ୍ୱ ଦେବାଦେବୀଙ୍କୁ ନବାନ୍ନ ଲାଗି ହେବ। ଝୁଣ୍ଟି ଲାଗି ସାରିଛି ଏବଂ ପୂଜକଙ୍କ ଘରୁ ସମସ୍ତ ପ୍ରକାର ବ୍ୟଞ୍ଜନ ଆସିଛି ମାଙ୍କ ନିକଟରେ। ବର୍ତ୍ତମାନ ଗମ୍ଭୀରା ଭିତରେ ମାଙ୍କର ଯୋଉ ପୂଜକ ନିଜେ ଆଳତି କରୁଛନ୍ତି ଏବଂ ଭୋଗ ଲଗାଉଛନ୍ତି ମୁଖ୍ୟ ପୂଜକ। ଏବଂ ଏହାପରେ ଆଉ କିଛି ସମୟର ଅପେକ୍ଷା ପରେ ପୂଜକ ବାହାରିବେ ଏବଂ ପାର୍ଶ୍ୱ ଦେବାଦେବୀଙ୍କୁ ନବାନ୍ନ ଲାଗି ହେବେ। ପୁରା ମନ୍ଦିର ବେଢ଼ାରେ ପୁରା ବର୍ତ୍ତମାନ ମୁଖ୍ୟ ପୂଜକ ଏବଂ ଅନ୍ୟାନ୍ୟ ପୂଜକ ମାନେ ଯୋଉ ରହିଛନ୍ତି, ସେଇ ପୂଜକ ମାନେ ବର୍ତ୍ତମାନ ମାଙ୍କ ମନ୍ଦିର ବେଢାକୁ ବାହାରିବେ ଏବଂ ବର୍ତ୍ତମାନ ବାହାରୁଛନ୍ତି ଧୀରେ ଧୀରେ ବର୍ତ୍ତମାନ। ଏବଂ ଯୋଉ ଆପଣ ଯୋଉ ଦେଖୁଛନ୍ତି, ଯୋଉ ଶୁଣୁଥିବେ ଯୋଉ ବାଜା, ମାଙ୍କର ହଉଛି ପ୍ରିୟ ବାଜା, ପ୍ରିୟ ବାଦ୍ୟ। ଏଇ ବାଦ୍ୟର ତାଳେ ତାଳେ ବର୍ତ୍ତମାନ ପୂଜକ ମାନେ ଆଳତି କରିବେ ଆଉ କିଛି ସମୟ ପରେ। ଏବଂ ଏଇ ଯୋଉ ମୁଖ୍ୟ ଗେଟ୍ଟି ରହିଛି, ଗେଟ୍ଟି ପୁରା ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ଏ ଗେଟ୍ ବାହାରେ ହଜାର ହଜାର ଭକ୍ତ ବର୍ତ୍ତମାନ ଛିଡା ହୋଇଛନ୍ତି ଏବଂ କାହାରିକୁ ଭିତରକୁ ଆଲାଉ କରାଯାଉନି, କାରଣ ଗୁପ୍ତ ପୂଜା। ଏ ଗୁପ୍ତ ପୂଜା ଆଉ କିଛି ସମୟ ପରେ ସରିବ। ଗୁପ୍ତ ପୂଜା ସରିଲା ପରେ ଯେତେବେଳେ ପୂଜକମାନେ ବାହାରକୁ ବାହାରିବେ, ଏହାପରେ ଯାଇ ଅନ୍ୟାନ୍ୟ ଭକ୍ତମାନେ ବାହାରୁ ଦର୍ଶନ କରିପାରିବେ ମାଙ୍କର। ଏବଂ ଭକ୍ତମାନେ ଯେହେତୁ ହଜାର ହଜାର ଭକ୍ତ ବର୍ତ୍ତମାନ ବାହାରେ ଅପେକ୍ଷା କରୁଛନ୍ତି କେବଳ ମାଙ୍କର ଟିକେ ଦର୍ଶନ ପାଇଁ। ଏବଂ ଏଠି କିଛି ସାଧାରଣ ଲୋକଙ୍କୁ ଆମେ ପଚାରିବା। ସାର୍, ଆଜି ନୂଆଖାଇ, କଣ କହିବେ? ମାଙ୍କ ବର୍ତ୍ତମାନ ଭୋଗ ବି ଲାଗୁଛି।
ଏଇଟା ପରମ୍ପରା, ଏଟା ଗୋଟେ ଆବହମାନ କାଳରୁ ପରମ୍ପରା ରହିଆସିଛି। ବର୍ତ୍ତମାନ ଲଗ୍ନ ଅନୁସାରେ ମାଙ୍କର ନବାନ୍ନ ସମର୍ପଣ ହେଲା। ତାପରେ ସମସ୍ତେ ନିଜ ନିଜ ଘରକୁ ଯାଇ ନିଜ ଘରେ ନିଜର ଇଷ୍ଟ ଦିଅ ଦେବତାଙ୍କୁ ଭୋଗ ସମର୍ପଣ କଲା ପରେ ତାପରେ ନୂଆଖିଆ ପର୍ବ ଘରେ ଘରେ ଆରମ୍ଭ ହେଇଯାଏ ଏବଂ ଘରର ମୁରବୀ ପ୍ରଥମେ ନବାନ୍ନ ସମର୍ପଣ କରନ୍ତି ଏବଂ ଛୋଟ ଛୁଆମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରିବାର ଗୋଟେ ପରମ୍ପରା ରହିଛି ଏବଂ ଘରେ ଘରେ ଭୁରି ଭୋଜନ ବ୍ୟବସ୍ଥା, ସ୍ୱାଦିଷ୍ଟ ଭୋଜନ ବ୍ୟବସ୍ଥା ହେଇଥାଏ। ଧନୀ ଦରିଦ୍ର, ଜାତି ବର୍ଣ୍ଣ ନିର୍ବିଶେଷରେ ଆଜିର ପର୍ବଟିକୁ ସମସ୍ତେ ବଡ଼ ଉତ୍ସାହର ସହିତ ପାଳନ କରନ୍ତି ଏବଂ ନବାନ୍ନ ଗ୍ରହଣ କଲା ପରେ ଦେବଦର୍ଶନ, ଦେବଦର୍ଶନ ପରେ ନୂଆଖାଇ ଭେଟର ଆୟୋଜନ। ଏବଂ ଏ ଭେଟଘାଟ ପର୍ବଟି ଆମକୁ ସମସ୍ତଙ୍କୁ ଗୋଟିଏ ସାଂସ୍କୃତିକ ଡୋରିରେ ବାନ୍ଧିବାର ଗୋଟିଏ ପରମ୍ପରା ଏବଂ ଏ ପରମ୍ପରାଟି ଆଜି ନୁହେଁ, ଆବହମାନ କାଳରୁ ଚାଲି ଆସିଛି। ଏବଂ ଏ ଭେଟଘାଟ ଉତ୍ସବଟି ଆମେ 1965 ମସିହାରୁ ଏ ପୀଠରୁ ଆରମ୍ଭ କରିଥିଲୁ। ଆଜି ଧୀରେ ଧୀରେ ସେଟା ବ୍ୟାପକ ହେଇଗଲାଣି ସମଗ୍ର ଭାରତବର୍ଷରେ, ସମଗ୍ର ଓଡ଼ିଶାରେ।
ନିଶ୍ଚିତ ରୂପେ ଯୋଉ ଲୋକଙ୍କ ମନରେ ଯୋଉ ଉତ୍ସାହ ରହିଛି, ତାହା ମଧ୍ୟ ଭରି ରହିଛି। ଆଉ ଜଣେ ଭାଇକୁ ପଚାରିବା, ଆଜି ମାଙ୍କ ନିକଟକୁ ଆସିଛନ୍ତି, ନୂଆଖାଇ ପାଇଁ ଆସିଛନ୍ତି, ମାଙ୍କ ଠାରେ ନବାନ୍ନ ଲାଗି ଯାଉଛି, କେମିତି ଲାଗୁଛି ସବାରି?
ଆଜି ଆମେ ବହୁତ ଖୁସିରେ ଅଛୁ। ଆଜି ନୂଆଖାଇ ଦିନ ଆମର ସବୁଥିରୁ ଆମର ଗଣପର୍ବ, ଆମର ସବୁଥିରୁ ବଡ଼ ତିହାର। ସେଥିର୍ଲାଗି ଆମେ ସକାଳୁ ଉଠିକରି ପହିଲା ମା ସମଲେଇଙ୍କୁ ଖୋଜସୁଁ ଆଉ ଆଜି ଆସିଛୁ ମା ସମଲେଇଙ୍କର। ଆଜି ମା ସମଲେଇଙ୍କର ଭୋଗ ଲାଗୁଛେ। ମା ସମଲେଇଙ୍କର ଭୋଗ ଲାଗି ସାରିଲା ପରେ, ଆମେ ଦର୍ଶନ କରି ସାରିଲା ପରେ ଆମେ ଯାଇକରି ନୂଆ ଖାଇମୁ ସମସ୍ତେ। ଆଉ ହଜାର ହଜାର ଭକ୍ତ ମାଙ୍କର ମନ୍ଦିର ବାଟେ ଠିଆ ହେଇଛନ୍ ଜଗିକରି କି ମାର ଦର୍ଶନ କରିବେ ଆଉ ଖୁସିରେ ଆଜିକା ଯାଇକରି ନୂଆ ଖାଇବେ ସମସ୍ତେ।
ନିଶ୍ଚିତ ରୂପେ ଦେଖନ୍ତୁ, ସମସ୍ତେ ସେଇ ଗୋଟିଏ ସମୟର ଅପେକ୍ଷା ରହିଛି। ମା ପ୍ରଥମେ ଖାଇସାରିବେ, ଏହାପରେ ଯାଇ ସମ୍ବଲପୁରବାସୀ ନବାନ୍ନ ଗ୍ରହଣ କରିବେ। ତେଣୁକରି ସମସ୍ତେ ସେ ଏଇ ଦିନକୁ ଅପେକ୍ଷା କରି ଗୋଟିଏ ବର୍ଷ ଧରି ଅପେକ୍ଷା କରିଥାନ୍ତି, କେମିତି ନବାନ୍ନ ଆସିବ। ହସ ଖୁସିରେ ପୁରା ସମ୍ବଲପୁର ସହର
ବିଲକୁଲ ଶ୍ରବଣୀ, ଆମେ ସିଧାସଳଖ ଦେଖୁଛୁ ସମ୍ବଲପୁର ମା ସମଲେଶ୍ୱରୀଙ୍କ ମନ୍ଦିରରୁ ସିଧା ପ୍ରସାରଣ, ଯେଉଁଠାରେ କି ଆପଣ ମାଙ୍କ ଗମ୍ଭୀରା ବାହାରର ଦୃଶ୍ୟ ବି ଆମକୁ ଦେଖାଉଥିଲେ, ଯେଉଁଠାରେ ପୂଜକମାନେ ବର୍ତ୍ତମାନ ନବାନ୍ନ ଲାଗି କରୁଛନ୍ତି ମାଙ୍କ ନିକଟରେ। ନବାନ୍ନ ତ ଲାଗି ହେଇସାରିଲାଣି, କିନ୍ତୁ ଯେଉଁ ପାର୍ଶ୍ୱ ଦେବାଦେବୀ ରହିଛନ୍ତି ତାଙ୍କ ପାଇଁ ବର୍ତ୍ତମାନ ନବାନ୍ନ ରେଡି କରାଯାଉଛି। ତାଙ୍କୁ ବର୍ତ୍ତମାନ ନବାନ୍ନ ଲାଗି କରାଯିବ। ମୁଖ୍ୟ ପୂଜକ ଆଉ କିଛି ସମୟ ପରେ ବାହାରକୁ ଆସିବେ, ତାପରେ ପାର୍ଶ୍ୱ ଦେବାଦେବୀଙ୍କୁ ନବାନ୍ନ ଲାଗି କରାଯିବ। ଏବଂ ମନ୍ଦିରର ମୁଖ୍ୟ ଫାଟକ ବାହାରେ ବି ଅନେକ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଆମେ କହିପାରିବା ଭିଡ଼ ଜମାଇଛନ୍ତି ଆଜିର ଦିନରେ, ନୂଆଖାଇ ଦିନରେ ମାଙ୍କର ଦର୍ଶନ କରିବା ପାଇଁ। ମାଙ୍କ ଦର୍ଶନରୁ, ଦେବ ଦର୍ଶନରୁ ତାପରେ ଆରମ୍ଭ ହେବ ତାଙ୍କର ନୂଆଖାଇର ଯାହା ସବୁ କାର୍ଯ୍ୟକ୍ରମ ରହିଛି। ଏବଂ ମାଙ୍କ ପାଖରୁ ଅନେକ ଲୋକ ପ୍ରସାଦ ନେଇ ବି ଘରେ ନୂଆ ଖାଇବାର ପରମ୍ପରା ଯାହା ରହିଛି ସମ୍ବଲପୁର କଥା ଯଦି ଆମେ କହିବା, ଏବଂ ସେଇ ହିସାବରେ ଆମେ ଦେଖୁଛେ ଇଏ ଚିତ୍ର। ଆଉ କିଛି ସମୟ ପରେ ମୁଖ୍ୟ ପୂଜକ ବାହାରକୁ ଆସିବେ ଏବଂ ପାର୍ଶ୍ୱ ଦେବାଦେବୀଙ୍କୁ ନବାନ୍ନ ଲାଗି ହେବ। ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହୋଇ ସାରିଛି ଏବଂ ଯାହା ପୂର୍ବ ନିର୍ଦ୍ଧାରିତ ସମୟ ରହିଥିଲା, ଯାହା ଶୁଭ ମୁହୂର୍ତ୍ତ ରହିଥିଲା, ସେଇ ମୁହୂର୍ତ୍ତରେ ହିଁ ମାଙ୍କ ନିକଟରେ ନବାନ୍ନ ଲାଗି ହୋଇଛି। ପୂର୍ବରୁ ଆସିଥିବା ସରିଆ ଧାନରେ ପ୍ରସ୍ତୁତ ହୋଇଥିବା ନବାନ୍ନ ମାଙ୍କ ନିକଟରେ ଭୋଗ ଲାଗିଛି। ଏବଂ ଶ୍ରବଣ ପତି ବି ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ସିନିୟର ରିପୋର୍ଟର। ଶ୍ରବଣ, ବର୍ତ୍ତମାନ ମୁଖ୍ୟ ପୂଜକ ବାହାରକୁ ଆସିଲେଣି, ପାର୍ଶ୍ୱ ଦେବାଦେବୀଙ୍କ ପାଖରେ ନବାନ୍ନ ଲାଗି ହେଲାଣି।
ଦେଖନ୍ତୁ, ଆଉ କିଛି ସମୟର ଅପେକ୍ଷା ରହିଛି। ଆଉ କିଛି ସମୟ ପରେ ବର୍ତ୍ତମାନ ପୂଜକମାନେ ବାହାରକୁ ବାହାରିବେ, ନବାନ୍ନ ଲାଗି କରିବେ। ଗମ୍ଭୀରାର ମୁଖ୍ୟ ଦ୍ୱାର ରହିଛି, ଦୋକାନ ମଧ୍ୟ ରହିଛି। ବାହାରେ ମଧ୍ୟ ପୂଜକମାନେ ଆପଣ ଦେଖିପାରୁଥିବେ, ବାହାରେ ମଧ୍ୟ ପୂଜକମାନେ ଅପେକ୍ଷା କରି ରହିଛନ୍ତି କେତେବେଳେ ମୁଖ୍ୟ ପୂଜକ ବାହାରିବେ ଏବଂ ସେ ଯୋଉ ଅନ୍ନ ଭୋଗ ରହିଛି, ସେ ଅନ୍ନ ଭୋଗ ଧରି ଦେବାଦେବୀ, ମା 15 ପାର୍ଶ୍ୱ ଦେବାଦେବୀ ରହିଛନ୍ତି, ସମସ୍ତଙ୍କୁ ଦିଆଯିବ। ଏବଂ ପୂଜକମାନେ ଯେଉଁ ଠାକୁରଙ୍କର ସେଇ ଠାକୁରଙ୍କ ପାଖକୁ ଯିବେ ଏବଂ ସେମାନେ ନବାନ୍ନ ଲଗେଇବେ। ମୁଖ୍ୟ ପୂଜକ କେବଳ ଗଙ୍ଗା ପାଣି ଛିଞ୍ଚିଥାନ୍ତି ଏବଂ ପୂଜା କରିଥାନ୍ତି। ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି। ଯେହେତୁ ଯୋଉ ସମୟ ନିର୍ଗତ ହୋଇଥିଲା, ସେ ସମୟଟି ବର୍ତ୍ତମାନ ସରିଯାଇଛି ଏବଂ ଯେହେତୁ ମାଙ୍କ ଠାରେ ନବାନ୍ନ ଲାଗି ହେଇସାରିଛି, ଆଉ କିଛି ସମୟର ଅପେକ୍ଷା ପରେ ପାର୍ଶ୍ୱ ଦେବାଦେବୀ ଯୋଉ ରହିଛନ୍ତି, ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ନବାନ୍ନ ଲାଗି ହେବ। ଏବଂ ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଛି ଏବଂ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଏବଂ ଯେହେତୁ ବର୍ତ୍ତମାନ ମୁଖ୍ୟ ପୂଜକ ମନ୍ଦିର ଗମ୍ଭୀରା ଭିତରେ ରହିଛନ୍ତି, ମାଙ୍କ ନିକଟରେ ଭୋଗ ଲଗାଉଛନ୍ତି, ତେଣୁକରି ସେ ଆଉ କିଛି ସମୟର ଅପେକ୍ଷା ରହିଛି। ଆଉ କିଛି ସମୟ ପରେ ମୁଖ୍ୟ ପୂଜକ ବାହାରକୁ ବାହାରିବେ। ତାଙ୍କ ସହିତ ଯୋଉ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡର ଯୋଉ ରହିଛନ୍ତି, 30ରୁ ଅଧିକ ଯୋଉ ପୂଜକ ରହିଛନ୍ତି, ସେମାନେ ମଧ୍ୟ ତାଙ୍କ ସହିତ ବାହାରକୁ ଆସିବେ ଏବଂ 115 ଦେବାଦେବୀ, ଯୋଉ ପାର୍ଶ୍ୱ ଦେବାଦେବୀ ରହିଛନ୍ତି ମାଙ୍କର, ସବୁଠି ନବାନ୍ନ ଲାଗି କରାଯିବ ଏବଂ ଅଳ୍ପ ସମୟ ମଧ୍ୟରେ ହିଁ ବାହାରିବେ। ଏବଂ ସେଇ ଦୃଶ୍ୟକୁ ଦେଖିବା ପାଇଁ ମାଙ୍କ ମନ୍ଦିର ବାହାରେ ହଜାର ହଜାର ଭକ୍ତଙ୍କ ସମାଗମ ମଧ୍ୟ ହୋଇଛି। ଭକ୍ତମାନେ ଅପେକ୍ଷା କରି ରହିଛନ୍ତି ସେଇ ଦୃଶ୍ୟକୁ ଦେଖିବା ପାଇଁ। ମାଙ୍କର ସେଇ ଦୃଶ୍ୟ ଯୋଉ ରହିଛି, ଯୋଉ ନବାନ୍ନ ଲାଗି ହେବ, ଯୋଉ ପାଖାପାଖି 400-500 ବର୍ଷ ପୁରୁଣା ଯୋଉ ପରମ୍ପରା ରହିଛି, ଆଜି ମଧ୍ୟ ସେ ବଜାୟ ରହିଛି ସେଇ ପରମ୍ପରା। ସେଇ ପରମ୍ପରାକୁ ସମସ୍ତେ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି। ଏବଂ ଯେମିତି ଭୋଗ ଲାଗିବ, ଅନ୍ନ ଭୋଗ ଲାଗିବ। ଠିକ ଏହାପରେ ପୁରା ପଶ୍ଚିମ ଓଡ଼ିଶାବାସୀ, ସମ୍ବଲପୁରବାସୀ ସମସ୍ତେ ତାଙ୍କ ଘରେ ଇଷ୍ଟ ଦେବାଦେବୀଙ୍କୁ ପୂଜା କରିବେ ଏବଂ ପୂଜା କରି ସାରିଲା ପରେ ସେମାନେ ମଧ୍ୟ ଅନ୍ନ ଲଗେଇବେ। ଅନେକ ଭକ୍ତ ଅଛନ୍ତି, ଆମ ପାଖରେ ମଧ୍ୟ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ପଚାରିବା ଆଜି ମାଙ୍କ ମନ୍ଦିରକୁ ଆସିଛନ୍ତି, କେମିତି ଲାଗୁଛି?
ଆପଣ ଭକ୍ତମାନଙ୍କର ପ୍ରତିକ୍ରିୟା ବି ଆଣୁଛନ୍ତି, ଯେଉଁ ଭକ୍ତ ଶ୍ରଦ୍ଧାଳୁ ଆଜିର ଦିନରେ ମାଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ, ତାଙ୍କ ନିକଟରେ ନବାନ୍ନ ଲାଗି ହୋଇସାରିଛି। ଯାହା ପୂର୍ବ ନିର୍ଦ୍ଧାରିତ ସମୟ ରହିଥିଲା, ସେହି ସମୟରେ ନବାନ୍ନ ଲାଗି ହୋଇଛି ମାଙ୍କ ନିକଟରେ ଏବଂ ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ବି ବର୍ତ୍ତମାନ ନବାନ୍ନ ଲାଗି ହେବ, ଆଉ କିଛି ସମୟର ମାତ୍ର ଅପେକ୍ଷା ରହୁଛି। କିନ୍ତୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ହଜାର ହଜାର ମାତ୍ରାରେ ମୁଖ୍ୟ ଫାଟକ ବାହାରେ ଅପେକ୍ଷା କରିଛନ୍ତି, ତାଙ୍କର କିଭଳି ଭାବରେ ସୁରୁଖୁରୁରେ ସେମାନେ ଦର୍ଶନ କରିବେ, ଶୃଙ୍ଖଳିତ ଦର୍ଶନ କରିବେ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବି ବନ୍ଦୋବସ୍ତ କରାଯାଇଛି। ସେଠାରେ ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ରହିଛନ୍ତି। ସବୁଠୁ ବଡ଼ କଥା ହେଲା, ପ୍ରତ୍ୟେକ ଦିନ ମାଙ୍କର ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହୋଇଥାଏ ଏବଂ ଆଜି ନୂଆଖାଇରେ ମାଙ୍କର ସ୍ୱତନ୍ତ୍ର ବେଶ, ଏ ବେଶ ଦେଖିବାକୁ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ଉତ୍କଣ୍ଠା ରହିଛି, ଉତ୍ସାହ ରହିଛି। ନୂଆଖାଇ ଦିନରେ ମାଙ୍କ ଦର୍ଶନ କରି ଆଶୀର୍ବାଦ ନେବାର ବି ବର୍ତ୍ତମାନ ଭକ୍ତ ଶ୍ରଦ୍ଧାଳୁ ଅପେକ୍ଷା କରିଛନ୍ତି, କେତେବେଳେ ସେମାନେ ମାଙ୍କର ଦର୍ଶନ କରିବେ ଏବଂ ତାଙ୍କୁ ଟିକେ ଦର୍ଶନ କରି ଆଶୀର୍ବାଦ ନେବେ। ଏହା ସହିତ ମାଙ୍କ ନିକଟରେ ଯେଉଁ ନବାନ୍ନ ଲାଗି ହୋଇଛି, ସେ ନବାନ୍ନକୁ ଘରକୁ ନେଇ ନୂଆ ଖାଇବାର ବି ପରମ୍ପରା ଅନେକଙ୍କ କ୍ଷେତ୍ରରେ ରହିଛି, ଯାହାର ନଜିର ଆମେ ପୂର୍ବରୁ ଦେଖିଛେ। ଏବଂ ଏ ନୂଆଖାଇରେ ସ୍ୱତନ୍ତ୍ର ଯେଉଁ ପରମ୍ପରା ରହିଛି, ପ୍ରଥମେ ମାଙ୍କ ନିକଟରେ ନବାନ୍ନ ଲାଗି ହେଲା, ତାପରେ ପରିବାରରେ ନୂଆ ଖାଇବେ, ତାପରେ ପରିବାରର ଯେଉଁ ଛୋଟ ରହିଥାନ୍ତି ସେମାନେ ବଡ଼ମାନଙ୍କୁ, ତାଙ୍କଠୁ ବୟସରେ ଯେଉଁମାନେ ବଡ଼ ତାଙ୍କୁ ଜୁହାର କରି ଆଶୀର୍ବାଦ ନେଇଥାନ୍ତି। ଏକାଠି ବସି ସମସ୍ତେ ନୂଆ ଖାଇଥାନ୍ତି। ନିଆରା ପରମ୍ପରା, ଭାଇଚାରାର ଇଏ ନିଦର୍ଶନ, ନିହାତି ଭାବରେ ଗୋଟେ ସୁନ୍ଦର ପରମ୍ପରା ପଶ୍ଚିମ ଓଡ଼ିଶାର ଆମେ କହିବାକୁ ଗଲେ ଗଣପର୍ବ ଏବଂ କୃଷିଭିତ୍ତିକ ପର୍ବ ଇଏ ନୂଆଖାଇ। ଗୋଟିଏ ବର୍ଷ ପରେ ଯେତେବେଳେ ନୂଆଖାଇ ଆସିଛି, ସମସ୍ତେ ଉତ୍ସାହ, ୟାର ଯଥା ପୂର୍ବରୁ ସମସ୍ତେ ପ୍ରସ୍ତୁତି ଶେଷ କରିଥିଲେ। ଘର ଲିପାପୋଛାଠୁ ଆରମ୍ଭ କରି, ଯଦି ଗାଁ ଗହଳି କଥା କହିବା, ଘର ଲିପାପୋଛାଠୁ ଆରମ୍ଭ କରି ପତ୍ର ଦନା, ଖଲି ଦନା ବୁଣାବୁଣିରେ ସମସ୍ତେ ଲାଗି ପଡ଼ିଥିଲେ। ଏବଂ ୟାପରେ ଆଜି ନୂଆଖାଇ, ବନ୍ଧୁବାନ୍ଧବ ସମସ୍ତେ ଘରକୁ ଆସିଛନ୍ତି। ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଏହି ଦିନ ସମସ୍ତେ ଆସିଥାନ୍ତି, ମିଳିମିଶି ସମସ୍ତେ ନୂଆ ଖାଇଥାନ୍ତି ଏବଂ ତାପରେ ଜୁହାର ଭେଟ ହୋଇଥାଏ, ତାପରେ ନାଚ ଗୀତର ଆସର ବି ଜମିବ। ଅନେକ ଉତ୍ସାହ ଭରି ଦେଇଛି ଏ ପର୍ବ ପଶ୍ଚିମ ଓଡ଼ିଶାବାସୀଙ୍କ ମନରେ।